ଜଗନ୍ନାଥ, ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ ବୃଷ ରାଶି ଜୁନ୍ ମାସ ମାସିକ ରାଶିଫଳ କେମିତି କଟିବ। ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ସବୁବେଳେ ରହୁଛି, ସାର୍ ଜୀବନରେ ଆମେ ସବୁବେଳେ ଦୁଃଖ ପାଉଛୁ, ଅଶାନ୍ତି ପାଉଛୁ, କଳି ଝଗଡ଼ା ହେଉଛି, କ'ଣ କେମିତି ଆମେ ଉପାୟ କରିବୁ ଯଦ୍ୱାରା ସୁଖ ଶାନ୍ତିରେ ରହିବୁ? ଜୀବନ ମନେ ରଖନ୍ତୁ, ଯଦି ସୁଖ ଓ ଶାନ୍ତିରେ ରହିବା ପାଇଁ ଚାହୁଁଛନ୍ତି, ସବୁବେଳେ କର୍ମ ଠିକ୍ ରଖନ୍ତୁ, ଭଗବାନ ଉପରେ ବିଶ୍ୱାସ ରଖନ୍ତୁ, ନିଶ୍ଚିତ ସୁଖ ଶାନ୍ତିରେ ରହିବେ। ବୃଷ ରାଶିର ବ୍ୟକ୍ତିମାନଙ୍କର ଜୁନ୍ ମାସ ଯେମିତି ଦେଖାଯାଉଛି, କାର୍ଯ୍ୟରେ ଆଗେଇବେ। ଯେକୌଣସି କାର୍ଯ୍ୟ ଏ ମାସ କରିବେ, ନିଶ୍ଚିତ ଆପଣ ଆଗେଇବେ ଏବଂ ସହଯୋଗ ମିଳିବ। ଯଦି କିଛି କାମରେ ଆପଣ ଫସି ଯାଉଛନ୍ତି, କିଛି କାମ ଯଦି ଆପଣ କାହାଠୁ ହେଲ୍ପ ମାଗୁଛନ୍ତି, ନିଶ୍ଚିତ ଆପଣଙ୍କୁ ମିଳିବ ଏବଂ ଯେକୌଣସି କାର୍ଯ୍ୟ ଆପଣ ଏ ମାସ କରିବେ, ନିଶ୍ଚିତ ଆଗେଇବେ ଏବଂ ସହଯୋଗର ହାତ ଆପଣଙ୍କୁ ମିଳିବ। ଉତ୍ସାହିତ ହୋଇ ରହିବେ, ମନ ଖୁସି ରହିବ, ପଜିଟିଭ ମାଇଣ୍ଡ ରହିବେ, ହସ ହସ ମୁଖ ରହିବ ଏ ମାସ ଏବଂ ଯେକୌଣସି କାମରେ ତ ମଧ୍ୟ ଆପଣ ସଫଳତା ମିଳିବ। ଦେହ ମଧ୍ୟ ଆପଣଙ୍କର ଭଲ ରହିବା ଦେଖାଯାଉଛି। ସ୍ୱାସ୍ଥ୍ୟଗତ ସମସ୍ୟା ସେମିତି କିଛି ଦେଖାଯାଉ ନାହିଁ। ତଥାପି ମଧ୍ୟ ସକାଳେ ସନ୍ଧ୍ୟା ସମୟରେ ଶାରୀରିକ ବ୍ୟାୟାମ, ଯୋଗ ଆଦି ମଧ୍ୟ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ଶାରୀରିକ ଯେଉଁ ଖରାପ ମଧ୍ୟ ହେବ ନାହିଁ ଏବଂ ନିଶ୍ଚିତ ଆପଣଙ୍କର ଦେହ ଭଲ ରହିବ। ମନ ମଧ୍ୟ ଆପଣଙ୍କର ଖୁବ୍ ଭଲ ରହିବା ଦେଖାଯାଉଛି। ମନ ଖୁସି ରହିବ, ହସ ମୁଖ ରହିବେ, ଅଶାନ୍ତି ଦୂର ହେବ ଏବଂ ନିଶ୍ଚିତ ମନ ଭଲ ହେବ। ଆୟ ରୋଜଗାର ଆପଣଙ୍କର ଯେମିତି ଦେଖାଯାଉଛି ଉତ୍ତମ ରହିବ। ବିଭିନ୍ନ ସୂତ୍ର ଦେଇ ଧନ ଆପଣ ପାଖକୁ ଆସିବ, ରୋଜଗାର ମଧ୍ୟ ବଢ଼ିବ ଏବଂ ଧନ ପ୍ରାପ୍ତି ଯୋଗ ମଧ୍ୟ ରହୁଛି। ଚାକିରି ଯଦି ଆପଣ କରୁଥିବେ, ନିଶ୍ଚିତ ଚାକିରି ଆପଣଙ୍କର ପ୍ରାଧାନ୍ୟ ବଢ଼ିବ। ଆପଣଙ୍କ କଥା ଲୋକ ମାନିବେ, ଆପଣଙ୍କ ସହିତ ଯୋଡ଼ି ହେଇକି ଲୋକମାନେ କାମ କରିବେ ଏବଂ ନିଶ୍ଚିତ ଚାକିରିରେ ଦବଦବା ଆପଣଙ୍କର ରହିବ ଏବଂ ସୁଖୀ ମଧ୍ୟ ହେବେ। ଏ ମାସ ମଧ୍ୟ ମନ ଆପଣଙ୍କର ଖୁସି ରହିବ, ବିଭିନ୍ନ କାମରେ ମଧ୍ୟ ସଫଳତା ମିଳିବ ଏବଂ କାର୍ଯ୍ୟରେ ମଧ୍ୟ ଆଗେଇବେ। ବ୍ୟବସାୟ ଯାହା ଦେଖାଯାଉଛି, ବ୍ୟବସାୟରେ ବି ଭଲ କରିବେ। ନୂଆ ବ୍ୟବସାୟ ମଧ୍ୟ ଆରମ୍ଭ କରିପାରନ୍ତି ବା କିଛି ଏକ୍ସଟ୍ରା କିଛି କରିବେ, ଯେଉଁଦ୍ୱାରା କି ବ୍ୟବସାୟରେ ଭଲ ଲାଭ ପାଇବେ ଏବଂ ବ୍ୟବସାୟ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ, ଉତ୍ତମ ମଧ୍ୟ ରହିବ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ନିଶ୍ଚିତ ପଢ଼ାପଢ଼ିରେ ଶୁଭ ଫଳ ମଧ୍ୟ ପ୍ରାପ୍ତ ହେବ, ମନ ଖୁସି ରହିବ ଏବଂ ପାଠପଢ଼ାରେ ବି ମନ ଲଗେଇବେ ଏବଂ ଯଦି କିଛି ପରୀକ୍ଷା ଫଳ ଥାଏ, ନିଶ୍ଚିତ ଆପଣଙ୍କ ସପକ୍ଷରେ ଯାଇପାରେ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ରହିବ, ବୁଝାମଣା ମଧ୍ୟ ଭଲ ରହିବ ଏବଂ ଏ ମାସ ମଧ୍ୟ ବହୁତ ପାରିବାରିକ ଜୀବନରେ ସୁଖ ଶାନ୍ତି ଅବଶ୍ୟ ମିଳିବ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ନିଶ୍ଚିତ ଟିକେ ରାଗ ଉପରେ କଣ୍ଟ୍ରୋଲ ରଖିବେ, ବାଣୀ ଉପରେ କଣ୍ଟ୍ରୋଲ ରଖିବେ ଏବଂ ଲଭ୍ ଲାଇଫ୍ରେ ସେମିତି କିଛି ସମସ୍ୟା ଦେଖାଯାଉ ନାହିଁ। ତଥାପି ମଧ୍ୟ ଆପଣ ଟିକେ ସଚେତ ହେଇକି ଚାଲନ୍ତୁ ବା ନିଜ କଥା ଉପରେ ମଧ୍ୟ ଟିକେ କଣ୍ଟ୍ରୋଲ ରଖିକି ଚାଲନ୍ତୁ। ରାଜନୀତି ଲାଇନରେ ଯଦି ଥାଆନ୍ତି, ଧନ ଖର୍ଚ୍ଚାନ୍ତ ଯୋଗ ମଧ୍ୟ ରହୁଛି, ଖର୍ଚ୍ଚ କରିବା ପାଇଁ ପଡ଼ିପାରେ, କିନ୍ତୁ ମାନ ସମ୍ମାନ ପ୍ରତିଷ୍ଠା ଆପଣଙ୍କର ବୃଦ୍ଧି ହେବ। ତେଣୁ ନିଶ୍ଚିତ ମଧ୍ୟ ରାଜନୀତି କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଅପୂର୍ବ ସଫଳତା ମିଳିବ। ମାସ ଆରମ୍ଭରୁ ଦେଖାଯାଉଛି କିଛି ଆଶା ଆପଣଙ୍କର ମଧ୍ୟ ଫଳବତୀ ହେଇପାରେ। ପୂର୍ବରୁ ଯଦି କିଛି ପରିଶ୍ରମ ମେହନତ କରୁଥିଲେ, ତାହେଲେ ଆପଣଙ୍କର ଏ ମାସ ଆଶା ଆପଣଙ୍କର ଫଳବତୀ ହେଇପାରେ। କିଛିଟା ଆଳସ୍ୟ ଆପଣଙ୍କୁ ମଧ୍ୟ ଘେରିପାରେ, ଦୁର୍ବଳ ଟିକେ ଅନୁଭବ କରିବେ ବା ଅଳସୁଆ ହେବେ, ଯେଉଁଥିପାଇଁ ମଧ୍ୟ ଟିକେ କାମ ପଛେଇପାରେ। କିଛି କାର୍ଯ୍ୟରେ ମଧ୍ୟ ସଫଳତା ମଧ୍ୟ ମିଳିବ। ଦ୍ରବ୍ୟ ନଷ୍ଟ ହେବାର ମଧ୍ୟ ବି ଦେଖାଯାଉଛି। ହାତରୁ ପଡ଼ି କିଛି ଜିନିଷ ଭାଙ୍ଗି ଯାଇପାରେ ବା ରାଗି କରି କିଛି ଜିନିଷ ଭାଙ୍ଗି ଦେଇପାରନ୍ତି, ତେଣୁ ସତର୍କ ହୋଇ ରହିବେ। ଘାତଚନ୍ଦ୍ର ସମସ୍ୟା ମଧ୍ୟ ବି ରହୁଛି। ଦୁର୍ଘଟଣାଜନିତ ସମସ୍ୟା ଥିବାରୁ ଆପଣଙ୍କୁ ଗାଡ଼ି ଯାନବାହନ ପ୍ରତି ସତର୍କତା ନିହାତି ଜରୁରୀ, ନହେଲେ କ୍ଷୟକ୍ଷତି ହେବ, କିଛି ଜିନିଷ ଭାଙ୍ଗିଯିବ, ନଷ୍ଟ ହୋଇଯିବ, ସ୍କ୍ରାଚ୍ ହେଇଯିବ, ଏମିତି କିଛି ହେଇପାରେ। ତେଣୁ ସତର୍କ ଆପଣ ରହିବେ। ଶତ୍ରୁ ଭୟ ମଧ୍ୟ ଆପଣଙ୍କୁ ଦେଖାଯାଉଛି। ଶତ୍ରୁ ଆପଣଙ୍କୁ ଡରେଇବା ପାଇଁ ଚାହିଁବେ, ହଇରାଣରେ ପକାଇବା ପାଇଁ ଚେଷ୍ଟା କରିବେ, କିନ୍ତୁ କ୍ଷତି କିଛି କରିପାରିବେ ନାହିଁ। ଟିକେ ଶତ୍ରୁ ଭୟ ରହୁଛି। ତେଣୁ ନିଶ୍ଚିତ ପ୍ରତ୍ୟେକ ଦିନ ଆପଣ ଶିବ ମନ୍ଦିର ଦର୍ଶନ କରନ୍ତୁ, ହନୁମାନ ମନ୍ଦିର ଦର୍ଶନ କରନ୍ତୁ, ଶିବଲିଙ୍ଗରେ ମଧ୍ୟ କ୍ଷୀର ଅର୍ପଣ କରନ୍ତୁ। ଏ ଆପଣଙ୍କ ପାଇଁ ଶତ୍ରୁ ବିନାଶକାରୀ ମଧ୍ୟ ହେବ ଏବଂ ଶତ୍ରୁ ନାଶ ହେବେ। ଦୁଃସାହସିକ କାର୍ଯ୍ୟ ମଧ୍ୟ ହାତ ଲଗେଇ ପାରନ୍ତି। ସହଯୋଗର ହାତ ମଧ୍ୟ ମିଳିବ। ବନ୍ଧୁ ମିଳନ ମଧ୍ୟ ହେଇପାରେ। ଘରକୁ ମଧ୍ୟ ବନ୍ଧୁବର୍ଗ କୁଣିଆ ଲୋକ ଆସିପାରନ୍ତି ବା ଶ୍ୱଶୁର ଘର ତରଫରୁ ମଧ୍ୟ ଲୋକ ଆସିପାରନ୍ତି, ଯେଉଁଦ୍ୱାରା କି ବନ୍ଧୁ ମିଳନ ହେବାର ଦେଖାଯାଉଛି। ଉତ୍ସାହିତ ହେଇ ମଧ୍ୟ ରହିବେ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଘାରିପାରେ। ସେବା ପୂଜା ଦାନ ଧର୍ମରେ ମଧ୍ୟ ସମୟ କିଛିଟା କାଟିପାରନ୍ତି। ପର ଉପକାର ମଧ୍ୟ କରିବେ। ମନୋବଳ ଆପଣଙ୍କର ବୃଦ୍ଧି ହେବାର ଦେଖାଯାଉଛି। କିଛି କାର୍ଯ୍ୟରେ ମଧ୍ୟ ସଫଳତା ପାଇବେ। ସୁଖ ସମ୍ମାନ ଲାଭ କରିପାରନ୍ତି। ପାରିବାରିକ ଜୀବନରେ ସୁଖ ଶାନ୍ତି ଅବଶ୍ୟ ମିଳିବ। ଆୟ ରୋଜଗାର ମଧ୍ୟ ବହୁତ ଭଲ ରହିବ। ମାସ ଶେଷ ଆଡ଼କୁ ବିଭିନ୍ନ ସୂତ୍ର ଦେଇ ଧନ ଆସିବ। ଆମୋଦ ପ୍ରମୋଦର ସମୟ କାଟିପାରନ୍ତି। ଖାଇବା ପିଇବା ବୁଲିବା ମୌଜ ମସ୍ତି କରିବା ପାଇଁ ସମୟ ବେଶ ଭଲ ମିଳିବ ଏବଂ ଦ୍ରବ୍ୟ ଲାଭର ମଧ୍ୟ ଦେଖାଯାଉଛି। କୌଣସି ଲୋକ ଆପଣଙ୍କୁ ଉପହାର ମଧ୍ୟ ଦେଇପାରେ, ଧନ ଖର୍ଚ୍ଚାନ୍ତ ମଧ୍ୟ ହେଇପାରେ ଏବଂ ନିଶ୍ଚିତ ଆପଣଙ୍କର ଆମୋଦ ପ୍ରମୋଦର ସମୟ କାଟେଇବେ। ବ୍ୟୟ ଯୋଗ ମଧ୍ୟ ବି ମାସ ଶେଷରୁ ରହୁଛି। ଧନ ତ ବହୁତ ଆସିବ, କିନ୍ତୁ ଖର୍ଚ୍ଚ ବି ମଧ୍ୟ କରିଦେବେ। ତେଣୁ ଖର୍ଚ୍ଚ ଉପରେ ଟିକେ ନିୟନ୍ତ୍ରଣ ନିହାତି ଦରକାର। ତା ସହିତ ନିଜେ ଟିକେ ଅକୱାର୍ଡ଼ ଫିଲ୍ କରିବେ, ଆବଦ୍ଧ ଭାବେ ଫିଲ୍ କରିବେ। ଅସନ୍ତୋଷ ମଧ୍ୟ ଟିକେ ହେଇପାରନ୍ତି। ଆଳସ୍ୟ ମଧ୍ୟ ମାସ ଶେଷ ଆଡ଼କୁ ମଧ୍ୟ ଟିକେ ଘାରିପାରେ। ତା ସହିତ ଆପଣଙ୍କୁ କଳହ ଯୋଗ ମଧ୍ୟ ଦେଖାଯାଉଛି। କାହା ସହିତ କଳି ଝଗଡ଼ା ଅଶାନ୍ତି ଲାଗିପାରେ ବା ଘରେ ମଧ୍ୟ କଳି ଝଗଡ଼ାର ଅଶାନ୍ତିର ବାତାବରଣ ରହିବ। ତେଣୁ ନିଶ୍ଚିତ ଆପଣ ନିଜ ବାଣୀ ଉପରେ, ନିଜ କଥା ଉପରେ, ଯେମିତି ଅଲରେଡ଼ି ଭିଡ଼ିଓରେ ମଧ୍ୟ ଆରମ୍ଭରୁ କହିସାରିଛି କି ଆପଣ ନିଜ ଉପରେ ଯଦି କଣ୍ଟ୍ରୋଲ ରଖିନେବେ ତାହେଲେ କୌଣସି ସମସ୍ୟା ହେବ ନାହିଁ। ତେଣୁ ସେଥିପାଇଁ ନିଜ ଉପରେ ଟିକେ କଣ୍ଟ୍ରୋଲ ରଖନ୍ତୁ। ଉପାୟ ହିସାବରେ ମଧ୍ୟ କିଛି କହୁଛି, ପ୍ରତ୍ୟେକ ଦିନ କରନ୍ତୁ, ନିଶ୍ଚିତ ଆପଣଙ୍କ ପାଇଁ ଇଏ ଭଲ ରହିବ। ବୃଷ ରାଶିର ବ୍ୟକ୍ତିମାନେ ଆପଣଙ୍କ ଘରେ ମନି ପ୍ଲାଣ୍ଟର ଗଛ ନିଶ୍ଚିତ ଲଗାନ୍ତୁ। ଇଏ ଆପଣଙ୍କୁ ଧନ ସମସ୍ୟା ସବୁବେଳେ ଦୂର କରିବ ଏବଂ ଧନ ମଧ୍ୟ କୌଣସି କ୍ଷେତ୍ରରୁ ଆସିବ। ଏବଂ ଜୀବନରେ ମନେ ରଖନ୍ତୁ, ଆପଣ କେବେ ବି ମିଛ କୁହନ୍ତୁ ନାହିଁ ବା ମିଛ ସାକ୍ଷୀ କାହାକୁ ଦିଅନ୍ତୁ ନାହିଁ ଏବଂ କାହାକୁ ଧୋକା ଦିଅନ୍ତୁ ନାହିଁ। ଏହା କରିବା ଦ୍ୱାରା ଆପଣ ଦୁଃଖ ଅଶାନ୍ତି ରହିବେ, ମାନସିକ ଦୁଶ୍ଚିନ୍ତା ହେବ ଏବଂ ଆପଣଙ୍କର ଜୀବନ ଦୁଃଖରେ ମଧ୍ୟ କଟିବ। ବିଶେଷ କରି ଆପଣ ସବୁବେଳେ ସଫାସୁତୁରା ମଧ୍ୟ କପଡ଼ା ପିନ୍ଧନ୍ତୁ। ଶୁକ୍ରବାର ଦିନ ମଧ୍ୟ ଆପଣ ବ୍ରତ ରଖନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣଙ୍କ ଘରେ ଗୋଟେ ଘିଅ ଦୀପ ମଧ୍ୟ ଅର୍ପଣ କରନ୍ତୁ ଭଗବାନଙ୍କୁ। ଇଏ ଆପଣଙ୍କ ଜୀବନର ମଧ୍ୟ ବହୁତ ଉନ୍ନତି ଓ ସଫଳତା ଆଣିବ। ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ସେୟାର କରିଦେବେ।